ହଁ।
ଏଥିରୁ ଗୋଟେ ପକେଟ ଖାଇଦେବି।
ଏତିକି ଭଜା ସରିଲାଣି, ଆହୁରି ଭଜା ଚାଲିଛି। ଏଇଟା ଲାଷ୍ଟ ଏନେ। ଇଏ ତାର ଖାଲି ଖାଇବ ଖାଇବ ହେଉଛି। ଓଇ, ତୁ ଭାତ ଖାଇଲା ଆଉ ଖାଇଲେ ହବନି। ଜୟ ଜଗନ୍ନାଥ, welcome back to my channel Rakesh Usha blogs. ଆଜି ହେଉଛି ମଙ୍ଗଳବାର। ଆପଣମାନେ ଭାବୁଥିବେ ବ୍ଲଗ୍ କ'ଣ ପାଇଁ ଆସୁନଥିଲା। ତ ମୁଁ ଖଡ଼ଗପୁରରେ ଥିଲି, ତ ଯାହାକି ଟାଇମ୍ ମିଳୁନଥିଲା ବ୍ଲଗ୍ କରିବା ପାଇଁ। ଡ୍ୟୁଟି ଫ୍ୟୁଟି ଯାଏ, ତ କେତେବେଳେ କେମିତି ବହୁତ କମ୍ ଟାଇମ୍ ମିଳେ। ତ ସିଫ୍ଟ ଡ୍ୟୁଟି କେତେବେଳେ ଆସିକି ଟାଇମ୍ ମିଳେନି, କେତେବେଳେ ଆସେ, କେତେବେଳେ କେମିତି ଟାଇମ୍ ମିଳେ, ତ ସେତେବେଳେ ବ୍ଲଗ୍ ବନାଏ। ତ ସେଥିପାଇଁ ଆପଣମାନେ ଦେଖିଥିବେ ଯେଉଁ ପୂର୍ବରୁ ଗୋଟେ ଦୁଇଟା ଭିଡ଼ିଓ ବି ହେଇଛି ଖଡ଼ଗପୁରରେ, ସେ ଫ୍ରି ଟାଇମ୍ରେ। ପ୍ରାୟତଃ ଡ୍ୟୁଟି ଟାଇମ୍ରେ ଏତେ ଟାଇମ୍ ମିଳେନି, ତ ସେଇଥିପାଇଁ ଭିଡ଼ିଓଟା ବନେଇ ହେଉନି। ତ ଏବେ ଆସି ଘରେ ପହଞ୍ଚିଲି, ମାର୍କେଟିଂ ବି କରିକି ଆସିଲି। ଏବେ ରୋଷେଇବାସ ଚାଲିଛି। ଏବେ ଘରେ ଅଛି, ରୋଷେଇବାସ ଚାଲିଛି। ଦେଖିବା ଚାଲନ୍ତୁ। ଓଷା ଏପଟେ ତା ରୋଷେଇ କରୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି ଓଷା। ଓଷା ତାର ରାନ୍ଧୁଛି ମାଛ, ପୁରା ମାଛ ପୁରା। ମାଛ ରାନ୍ଧୁଛି। ମା ଆଗେ ସେପଟେ କ'ଣ କରୁଛନ୍ତି ଦେଖିବା। ବାଇକ୍ଟା ରାସ୍ତାରେ। କ'ଣ କରୁଛୁ? ପକୁଡ଼ି ଖାଉଛୁ? ହଁ, ଖା ଖା। ସେ ଦେଖ କ'ଣ ଚଢ଼ି ଯାଉଛି ତୋ ଉପରୁ।
ଦେଇ ସାରିଲିଣି ପା। ନା ନା, ଶୁଣୁ, ତତେ ପଚାରିନେ ଫେରେ ତୁ।
ଦେଲୁ ନା ଦେଲୁ?
କଣ ବୁଝିଲୁ? ତୁ କହିଲୁ କବଲା।
ଆଉ କ'ଣ କହିବ, କ'ଣ କହିବୁ ମା? ମୋ ବ୍ଲଗ ଦେଖୁଛୁ? ହେଁ, କ'ଣ କରୁଛୁ?
ପକୁଡ଼ି ଖାଉଛି।
ପକୁଡ଼ି ଖାଉଛୁ?
କବଲା।
ମତେ ଗୋଟେ ଦଉନୁ।
କବଲା କରିଦବ କିଏ ପଚାରିବୁ ତୁ?
ଏଠି ବାପା କଥା ହେଉଛନ୍ତି। ତାଙ୍କୁ ଏଠି ତାଙ୍କ କଥାରେ ଏଠି ବସିକି ମୋବାଇଲରେ ଏଠି କଥା କହିଲେ ସେ ତାଙ୍କର ବିଗିଡ଼ିବେ। ସେଥିପାଇଁ ଏପଟେ ପଳେଇ ଆସିଲି। ଏପଟେ ରୋଷା ତା ରୋଷେଇ କରୁଛି। ମୁଁ ଏପଟେ ଆସିକି ଡ୍ୟୁଟିରୁ ଏପର୍ଯ୍ୟନ୍ତ, ସରି, ମୁଁ ଏପର୍ଯ୍ୟନ୍ତ ଆସିକି ଖଡ଼ଗପୁରରୁ ଏପର୍ଯ୍ୟନ୍ତ ବାହାରି ନାହିଁ, ମାନେ ପ୍ୟାଣ୍ଟ ସାର୍ଟ ବାହାର କରିନାହିଁ। ହଉ, ଯା ରୋଷେଇ କରୁ। ଚାଲନ୍ତୁ, ମୁଁ ଯାଏ ପ୍ୟାଣ୍ଟ ସାର୍ଟ ସବୁ ଚେଞ୍ଜ କରିକି ଆସେ। ଥଣ୍ଡାଟି ବି ଟିକେ ଟିକେ ଲାଗୁଛି, ସେପଟେ ବି ସେମ୍ ଥଣ୍ଡା। ପୁରା ପୁରା କ୍ରିସ୍ପି କ୍ରିସ୍ପି ପୁରା ମାଛ ଭଜା। ଚାଲନ୍ତୁ। କ'ଣ କରୁଛୁ? ଖାଉଛୁ ବସିକି? ଏ ଚୁନୁରି, କ'ଣ ଖାଇବୁ? ଏପଟେ ଖାଉଛୁ ଦେଖୁନି, ତୁ କ'ଣ ଖାଉଛୁ? ପକୁଡ଼ି ଘୁଗୁନି। ଏପଟେ ମାଛ ଭାଜୁଛି, ଏପଟେ ପକୁଡ଼ି ଘୁଗୁନି ଖାଉଛି। ହଉ, ଖାଇବା। ଏକୁ ଟିକେ ଦଉନୁ ପକୁଡ଼ି ଘୁଗୁନି। ଚୁନୁରି, ଚୁନୁରି, ତୁ ମୋତେ ଦେହ ଦିନ ଦେଖିନି ନା। ଚୁନୁରି, ଏଇ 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 ଦେ, ଏଇ ଦେ। ହଉ, ଚାଲନ୍ତୁ, ଆମ ମାଛ ଫାଛ ଭାଜନ୍ତୁ, ମୁଁ ଯିବା। ଚାଲନ୍ତୁ। ମୋର ପକୁଡ଼ି ବାহ। ହଁ, ଖାଇଚାଲ ଖାଇଚାଲ। ସେ ପକୁଡ଼ି ଯେଉଁ ଆଣିଥିଲା, ସେ ପକୁଡ଼ିକି ସେ ଭୁବୁନି କ'ଣ ଥିଲା, ସେ ପକୁଡ଼ି ଭୁବୁନି କରିକି ଖାଉଛି। ତୋର ଏଇ ତୋର ଇଏ କି ବେଶ? ନଟରାଜ ବେଶ। ମାର ଏଇଟା ଡାଇଲଗ। ଏ କି ବେଶ ନା ନଟରାଜ ବେଶ। ହଁ ମା, ତୁ ଆମ ବ୍ଲଗ ଦେଖୁଛୁ କି ନାହିଁ କହ?
ନା।
ହେଁ, ଏତେ କଷ୍ଟ କରି ମୁଁ ବ୍ଲଗ ବନଉ, ତୁ ଦେଖୁନୁ?
ଟାଇମ୍ କେତେ?
ଆଉ କ'ଣ କରୁଛୁ?
କାମ।
କାମ।
ହାତ କାଟି ହେଇଛି ଆଜି।
ହାତ କାଟି ହେଇଛି କୋଉଠି? ଏଇଟା କ'ଣ କାଟିଛି? ଏଇଟା ହଉଛି ଘଷି ହେଇଛି ଖାଲି।
ଗାଁରେ କୁଟିକି କାଟି ନେଇଛି।
ଓହୋ, କୁଟିକି କାଟି ନେଇଛି। କିଛି ନାହିଁ କି ଭଲ ଲଗେଇବା ପାଇଁ? ଷ୍ଟିଚ୍ ଅଛି, ଲଗେଇ ଦଉନୁ। ଏ ଘର ଅଛି ଷ୍ଟିଚ୍।
ଗୋଟେ ଅଛି।
ହଉ, ଚାଲନ୍ତୁ। ହଁ।
ଏଥିରୁ ଗୋଟେ ପକେଟ ଖାଇଦେବି।
ଅମୁଲ ଆସିଛି। କିଏ କେତେବେଳେ ଆସିଲେ, ସେ କ୍ଷୀର ତ ସବୁବେଳେ ରହୁଛି, ତ ଅମୁଲ ଦରକାର ନାହିଁ। କିଏ କେତେବେଳେ ଆସିଲେ ଯଦି କ୍ଷୀର ସରିଯାଇଥିବ, ସେଇଥିପାଇଁ ଅମୁଲ ଆଣିଛି 10 ଟଙ୍କିଆ ପ୍ୟାକେଟ୍ ସବୁ 5 6ଟା ଖଣ୍ଡେ। ଇଏ ସେଥିରୁ କହୁଛି ମୁଁ ଏଠି ଗୋଟେ ପ୍ୟାକେଟ୍ ଖାଇବି। ତୁ କ'ଣ ଛୋଟ ଛୁଆ? ହାଁ, ହୁଁ, କ'ଣ ଖାଇବୁ? ଅମୁଲ ଖାଇବୁ? ହେଁ, ଯୋଉ କ୍ଷୀର ଖାଇଦେଉନୁ ହେଉଛି ଗାଈ କ୍ଷୀର କେତେ ହେଉଛି ବାହାରୁଛି ଡେଲି 4-4 ଲିଟର ଖାଇବୁ ବାହାରୁଛି, 8 ଲିଟର ଖାଇଦେଉନୁ ସେଇଆକୁ। କ୍ଷୀର ବି ଖାଉଛୁ, ଅମୁଲ ବି ଖାଇବୁ, ମିଠା ଲାଗୁଛି ଆଉ। ହଉ ତ ଖା, ରଖିଦେବୁ ବାକି ଗୋଟେ ପ୍ୟାକେଟ୍ ଖାଇକି ମୁଁ ମୋର ହେଉଛି ଯାଏ ହେଉଛି ପ୍ୟାଣ୍ଟ ସାର୍ଟ ବାହାର କରେ, ଏପର୍ଯ୍ୟନ୍ତ ବାହାର କରୁନି। ଚୁନୁରି, ମୁଁ ଆସିଲି ମାଛ ଭାଜିବା ପାଇଁ। ଚୁନୁରି ତାର ହେଉଛି, ଏ ଚୁନୁରି ଦେଖ କ'ଣ ହେଉଛି। ଚୁନୁରି ତାର କ'ଣ ହେଉଛି? ଚୁନୁରି, ତୁ ମାଛ ପାଖରେ କାହିଁ ଏମିତି କରୁଛୁ? ମାଛ ଖାଇବୁ? ଏଇ କ'ଣ ହବ? ମାଛ ଦେଖୁନୁ, ସାରା ଭଜା ହେଉଛି, ଦେଖୁଛି। ଏତିକି ଭଜା ସରିଲାଣି, ଆହୁରି ଭଜା ଚାଲିଛି। ଏଇଟା ଲାଷ୍ଟ ଏ ନାଇଁ, ଇଏ ତାର ଖାଲି ଖାଇବ ଖାଇବ ହେଉଛି। ଓଇ, ତୁ ଭାତ ଖାଇଲା ଆଉ ଖାଇଲେ ହବନି, ସେଟା ଅଲଗା କଥା। ମୁଁ ଖଣ୍ଡେ ଖାଇସାରିଲିଣି। ଆସିଥିଲି ଟିକେ ଗୁହାଳକୁ। ଗାଈ ଗୁଡ଼ା କ'ଣ ସବୁ ଆଜି ଅଛନ୍ତି, ତାଙ୍କର କ'ଣ ସବୁ ଆଜି ମେଡ଼ିସିନ ଆସିଛି 5000 ଟଙ୍କାରେ। ସେମାନଙ୍କୁ ପୁରା ହେଉଛି କ'ଣ ଲମ୍ଫି ବୋଲି ଗୋଟେ ଡିଜିଜ୍ ବାହାରିଛି। ଦେଖନ୍ତୁ, ଡିଜିଜ୍ ବାହାରିଛି ପୁରା, ତାଙ୍କୁ ହେଇଯାଇଛି ପୁରା। ଏଟାକୁ ହେଇଯାଇଛି, ଏକୁ ଏବେ ଷ୍ଟାର୍ଟିଂ ହେଇଛି ଆଜି, ତାକୁ ବି ହେଇଛି। ଏ ଦୁଇ ଜଣ ପୁରା, ୟାକୁ ଆଉ ସେପଟେ ତାକୁ, ସେ ଦୁଇ ଜଣ ପୁରା ଲମ୍ଫି ହେଇଯାଇଛି। ଏ ଏବେ କ୍ଷୀର ଦେଉଛି। ୟାର ବି ଆଜିଠୁ ବାହାରିଛି, ଏ ବାହାରିଛି ଗୋଟେ ଦୁଇଟା ଲେଖା, ଟିକେ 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 ବାହାରିଛି। ଇଏ ମା ଛୁଆଙ୍କୁ କାଲିକି ପୁଣି ଆସିବ ମେଡ଼ିସିନ ୟା ପାଇଁ। ଆଜି 5000 ଟଙ୍କାରେ ଦିଆହେଇଛି ଇଞ୍ଜେକ୍ସନ୍, ମେଡ଼ିସିନ ଟୋଟାଲ୍ ଏମାନଙ୍କୁ। ହଁ, ଚାଲନ୍ତୁ କ'ଣ କରିବା, ଆଉ ତ ଡିଜିଜ୍ ଯେତେବେଳେ ଆସିଛି ତ ହେବ। ଏହା ପୁରା ପୁରା ସିରିୟସ୍, ଦେଖନ୍ତୁ, ପୁରା ସିରିୟସ୍। ଦେହଟା ପୁରା କେମିତି ହେଇଛି। ତାଙ୍କୁ ପୁରା ମେଡ଼ିସିନ ଆସିକି ଦିଆହେଇଛି। ଦେଖୁଛି ସେପଟେ ବି କିଛି ମେଡ଼ିସିନ ଅଛି, ଘର ଭିତରେ ବି କିଛି ମେଡ଼ିସିନ ଅଛି। 5000 ଟଙ୍କାରେ ଆସିଛି ମେଡ଼ିସିନ। ଏଇଟା ଦୁଇ ଜଣ ପାଇଁ ଖାଲି ଆସିଛି 5000 ଟଙ୍କାରେ। ଇଞ୍ଜେକ୍ସନ୍ ଦିଆହେଇଛି 8ଟା, 5000 ଟଙ୍କାର ମେଡ଼ିସିନ ଆସିଛି ଟୋଟାଲ୍। କାଲି ପୁଣି ଏମାନଙ୍କ ପାଇଁ ଆସିବ। ଚାଲନ୍ତୁ।
ଝୋଳ ସିନା ଟିକେ ରଖିଥାନ୍ତା।
କହୁଛ?
ରକମ
ଆମର ଗୋଟେ ଝୁଣ୍ଟି ପକା ହେଇଛି।
ମା, କହୁନୁ ଆଜି କ'ଣ ରୋଷେଇବାସ ବାଢ଼ୁଛୁ, ଏଥିରେ ଗୋଟେ ବ୍ଲଗ୍ କରି କହ।
ବାହାଲ ମାଛ।
ହଁ।
ଆଉ
ରସା ରସା।
ବାହାଲ ମାଛ ରସା ରସା।
ଇଏ ବାଗ ହଉନି।
ଆଜି ବାଗ ହଉନାହିଁ।
ଆମର ଗୋଟେ ଝୁଣ୍ଟି ପକା ହେଇଛି, ସେଇଟା ଠିକ ହଉଥିଲା।
ଆଉ ଗୋଟେ ବଡ ତାଟିଆ ହେଇ ଔଷଧ ତାଟିଆ।
ଏଇ କାଇଁ ଗୋଲଚୁ ରୁମ ଫୁମ ପକେଇ ବାହାରୁ ବାହାରେ ଯିବ ଟିକେ।
ତା ବସଉନୁ ମାଡ଼।
ବେଶୀ ହଉଛି।
ଖାଇବା ମଟର ତରକାରୀ, ଭାତ, ପାଳଙ୍ଗ ଶାଗ, ଆଳୁ, ବଡ଼ି ତରକାରୀ,
ଏ ତାଟିଆ ଦେଇକି ବେଲା ଦେଇଦେଇନାହାନ୍ତି ଏଣୁ।
ଯା ସେଇଠି ଝୋଳ ଯିବ, ଯା ସେଇଠି।
ମାଛ। କ'ଣ ଏ ଖାଇବା ପିଇବା ସରିଗଲା, ଏବେ ଆସିକି ଶୋଇବା ପାଇଁ ଆସିସାରିଲେଣି। ସେମାନେ କେହି ଆସିନାହାନ୍ତି ତ ଶୋଇବା ପାଇଁ, ସେମାନେ କେହି ଆସିନାହାନ୍ତି, ମୁଁ ଶୋଇବି, କାହିଁକିନା କାଲି ଆଜି ଏ ସିଫ୍ଟ କରିକି ସକାଳେ ଆସିଥିଲି, 4:30 5ଟା ମୁଁ ଉଠିଲିଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। Thanks for watching. Jay Jagannath. Video ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thanks for watching.